ପ୍ରେମ କରି ଜୀବନ ସାଥୀ ବାଛିଲା ଝିଅ, ହେଲେ ଝିଅକୁ ବୋହୂ ଭାବେ ସହଜରେ ଗ୍ରହଣ କରିପାରିଲେନି ଶାଶୁଘର ଲୋକେ। ବାହାଘରର ବର୍ଷେ ନ ପୁରୁଣୁ ଆରମ୍ଭ ହୋଇଗଲା ନିର୍ଯାତନା। ଦୀର୍ଘ ୩ ମାସ ଧରି ମାନସିକ ଯନ୍ତ୍ରଣାରେ ଛଟପଟ ହେବା ପରେ ଜୀବନ ହାରିଲା ନବବଧୂ। ଏ ବାପା ମା ଆଜି ଅସହାୟ। କାହାକୁ ବା କହିବେ ତାଙ୍କ ଦୁଃଖ, କିଏ ବା ଶୁଣିବ ତାଙ୍କ କୋହ। ଯୌତୁକ ଜୁଇରେ ଚିରନିଦ୍ରାରେ ଶୋଇପଡ଼ିଛି ତାଙ୍କ ଅଲିଅଳି ଝିଅ। କେତେ ଅଝଟ କରୁଥିଲା ଝିଅ ତାଙ୍କର, ବଡ଼ ଯତ୍ନର ସହ ବଡ଼ କରିଥିଲେ। ହେଲେ ନରରାକ୍ଷସ ରୂପୀ ଶାଶୁ ଶ୍ୱଶୁରଙ୍କ ଜ୍ୱଳାରେ ସବୁଦିନ ପାଇଁ ହଜିଗଲା। ଝିଅର ଶବକୁ ଜାବୁଡ଼ି ଧରିଛନ୍ତି ବାପା ମା। ଆଖିକୁ ନା ବିଶ୍ୱାସ ହେଉଛି ନା କିଛି ବୁଝିପାରୁଛନ୍ତି। ମା ବା ବାପା ମନ କ'ଣ ତାଙ୍କର ବୁଝିବ? କୁଆଡ଼େ ଗଲା ମୋ ଝିଅ କହି ବାହୁନି ବାହୁନି କାନ୍ଦୁଛନ୍ତି ଆଉ ଅଭିଯୋଗ କରୁଛନ୍ତି ଝିଅକୁ ଆମର ମାରିଦେଲେ। ଯୌତୁକ ଲୋଭୀ ନରରାକ୍ଷସଙ୍କ ପାଇଁ ପୁଣି ବଳି ପଡ଼ିଲା ଆଉ ଜଣେ ନବବଧୂ। ଝିଅକୁ ମାରିଦେବା ଅଭିଯୋଗରେ ଶାଶୁଘର ଲୋକଙ୍କୁ ଗିରଫ ଦାବି କରି ବୁକୁ ଫଟାଇ କାନ୍ଦୁଛନ୍ତି ବାପା ମା।
ଯୌତୁକ ଅଭାବରେ ମାରିଛନ୍ତି, ଯୌତୁକ ଅଭାବରେ ମାରିଛନ୍ତି। ଏ ପିଲାଟା ନଷ୍ଟ ହେଇଯାଇଛି ବୋଲି ସିଏ ବାବଦରେ କିଛି ରହିଛି। ଆମେ କହୁଛୁ ତାଙ୍କୁ ଫାଶୀ ହେଇଯାଉ। ଯେଉଁମାନେ ଆମ ଝିଅକୁ ଯୋଉ ଭଳିଆ ନିର୍ଯାତନା ଦେଇକି ମାରିଛନ୍ତି, ଯୋଉ ଭଳିଆ କଲବଲ କରି ମାରିଛନ୍ତି, ସେମାନଙ୍କୁ ସେଇଭଳିଆ କରାଯାଉ। ତକିଆ ପକେଇକି ମାରି ଦେଇଛନ୍ତି। ଆଉ ସମ୍ପୃକ୍ତ ବାପ ପୁଅ ମା 3 ଜଣ। ମୁଁ ଚାହୁଁଛି ଯେମିତି ତାଙ୍କୁ ଫାଶୀ ହଉ। ହଁ, 10-12 ହଜାର ଲକ୍ଷ ଟଙ୍କା ମାଗୁଥିଲେ ଏଇ ଡିଜେ ଫିଜେ କରିବା ପାଇଁ। ଆଉ
ଯୌତୁକ ପାଇଁ ଜିନିଷ ପତ୍ର ଦେଇପାରିନି, ଭଲ ପାଇବା ବାହାଘର ଦେଇପାରିନି, ସେଇଥିପାଇଁ ସବୁବେଳେ ତା ସାନ ଝଗଡ଼ା କରନ୍ତି, ଦେଇପାରିନି। ଆଉ ସ୍ୱାମୀ ମା ଯାହା କହିବ ତା ସ୍ୱାମୀ ସେଇଆ କହିବ। ମା ପୁଅଙ୍କର ଗୋଟିଏ କଥା, ମାରନ୍ତି ସବୁବେଳେ। ଏ ଟିକେ ଟିକେ ମଦ ଖାଇକି ଆସିବ, ଧରିବ, ମାରିବ, ଜୁଇଁ ମୁଦି ଦେବ, ଟଙ୍କା ଦବ, ମତେ 5 ଲକ୍ଷ ଟଙ୍କା ଦିଅ। କହିପାରେ ନା, ଫୋନ କରିବ ମୋ କତିକି।
ଆପଣ ଦେଖୁଥିବା ଏ ଝିଅ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଧୀନସ୍ଥ ବଡ଼ ଓସ୍ତିଆ ପଞ୍ଚାୟତ ବାମ୍ଫିସାହି ଗାଁର ହୃଷିକେଶ ବେହେରାଙ୍କ ଝିଅ ପୁଷ୍ପଲତା ବେହେରା। 2022ରେ ଓରାସାହି ପଞ୍ଚାୟତ ବେନ୍ତାଳପୁର ଗାଁର ଚିନ୍ତାମଣି ବାରିକଙ୍କ ପୁଅ ନିର୍ମଳ ବାରିକଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ବିବାହରେ ଖୁସି ଥିଲେ ପରିବାର ଲୋକେ। ବିବାହର ପ୍ରଥମ ବର୍ଷ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ସମୟ ଗଡ଼ିବା ସହ ଆରମ୍ଭ ହେଲା ଶ୍ୱଶୁର ଘର ଲୋକଙ୍କ ମାନସିକ ନିର୍ଯାତନା। ଖାଲି ସେତିକି ନୁହେଁ, ସ୍ୱାମୀ ମଧ୍ୟ ମଦ ପିଇ ବାରମ୍ବାର ମାରପିଟ କରୁଥିଲେ। ଝିଅର ଦୁଃଖ ସହି ନପାରି ବାପା ମା କିଛି ଟଙ୍କା ସୁନା ଯୋଗାଡ଼ କରି ଶାଶୁଘର ଲୋକଙ୍କୁ ଦେଇଥିଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ଡିଜେ ଗାଡ଼ି କିଣିବା ପାଇଁ 10ରୁ 12 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଜ୍ୱାଇଁ। ଜୁଲାଇ 17 ତାରିଖ ଏକ ମୃତ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ ପୁଷ୍ପଲତା। ଆଉ ଏହାର ଠିକ୍ 4 ଦିନ ପରେ ଡିଜେ ଗାଡ଼ି କିଣିବା ପାଇଁ ଶ୍ୱଶୁର, ଶାଶୁ ଓ ସ୍ୱାମୀ ଝିଅ ମୁହଁରେ ତକିଆ ପକାଇ ତାକୁ ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ଝିଅ ଘର ଲୋକେ।
ତା ଶାଶୁ, ତା ଶ୍ୱଶୁର ଆଉ ତା ସ୍ୱାମୀ ସବୁବେଳେ ଯାଉନୁ ବାପ ଘରୁ ପଇସା, ଇଏ ତ ଖଟିନେ ଖାଇବ, ଇଏ କୋଉଠି ଆଣିବ ପଇସା? କାହିଁକି କଣ କରିଛନ୍ତି, ତାକୁ ଏଇ ଯୌତୁକ ପାଇଁ ତାକୁ ମାରିଦେଇଛନ୍ତି ତକିଆ ପକେଇକି। ଶାଶୁ, ଶ୍ୱଶୁର, ତା ସ୍ୱାମୀ ମାରିଦେଇକି ସେଇଠୁ କଣ କରିଛନ୍ତି ନା, ଫୋନ ବି କରିନାହାନ୍ତି ଘରକୁ। ଆମେ ବାହାରିଆ ଲୋକ ଶୁଣିକି କେତେ ଘଣ୍ଟେ ପରେ ଯାଇକି ଆଇଲୁ। ଫୋନ କରନ୍ତି, ଦେଖିଲା ବେଳକୁ କେହି ନାହାନ୍ତି, ଶାଶୁ, ଶ୍ୱଶୁର, ସ୍ୱାମୀ ଫେରାର।
ଅପରପକ୍ଷରେ ପୁଷ୍ପଲତାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ଶ୍ୱଶୁର ଘର ଲୋକେ। ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ନବଜାତକର ମୃତ୍ୟୁକୁ ନେଇ ବହୁ ଚିନ୍ତାଗ୍ରସ୍ତ ଥିବା କହିଛନ୍ତି। ଚିନ୍ତାରେ ଭାରସାମ୍ୟ ହରାଇ ବୋହୂ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସେ କହିଛନ୍ତି।
ଏ ଯେଉଁ ଅଭିଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର ଯେଉଁ 8 ଦିନ ପୂର୍ବରୁ ତାଙ୍କର ଗୋଟେ ସିଜରିଂ ଡେଲିଭରି ହେଇଥିଲା, ଡେଲିଭରିରେ ସେ ପିଲାଟା ନଷ୍ଟ ହେଇଯାଇଥିଲା। ଆଉ ସେଇଠୁ ଭାରସାମ୍ୟ ହରାଇକି ସେ ଏଭଳି ଭୁଲ ନିଷ୍ପତ୍ତି। ନା ନା, ସେସବୁ ସମ୍ପୂର୍ଣ୍ଣ ମିଥ୍ୟା। ଯୌତୁକ କଥା ପ୍ରଶ୍ନ ଉଠୁନି। ଆଉ ବାହାର ଲୋକ, ଘର ଲୋକ କେହି ନ ଦେଖିବାରେ ବାହାର ଲୋକ ସେ ରାସ୍ତାରେ ଦେଖିକି ସେ କହିଲେ ଭିତର ପଟରୁ କବାଟ ଦିଆହେଇଛି, ବେକର ଲୁଗା ବନ୍ଧା ହେଇଛି, ଫ୍ୟାନର ରସି।
ଶୁଦ୍ଧ ମିଛ କଥା। ସିଏ ନିଜେ ତାର ଦୌଡ଼ା ନା ଲୁଗା ଦେଇକି ରସିରେ ଦେଇଛି, ଏ ଫ୍ୟାନ୍ ଦେଇଛି। ଏସବୁ ମିଛ କଥା। ତକିଆ ପକେଇ ମାରିବେ କାହିଁକି? ମିଛ କଥା।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ତେବେ ଏଠି ପ୍ରଶ୍ନ, କେବେ ସମାଜରୁ ହଟିବ ଯୌତୁକ ରୂପୀ କୁପ୍ରଥା? ଆଉ କେତେ ନବବଧୂ ଜୀବନ ହାରିଲେ ଚେତିବ ସମାଜ? କେବେ ଯୌତୁକ ଲୋଭୀ ନରରାକ୍ଷସଙ୍କୁ ମିଳିବ କଡ଼ାଦଣ୍ଡ, ତାକୁ ହିଁ ଅପେକ୍ଷା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।